ହଁ ଆଜ୍ଞା, ଆମେ କହୁଛୁ ଏକ ହୃଦୟ ବିଦାରକ ଘଟଣା, ଯାହାକୁ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଘଟଣାଟି ଘଟିଛି ସଦେଇପୁର ଛକ ନିକଟରେ, ଯାହାକି ଜଣେ 52 ବର୍ଷର ଅଜଣା ବ୍ୟକ୍ତି ଭୋକ ଉପାସରେ ସ୍ଥାନୀୟ ବିଶ୍ରାମ ଗୃହ ପରିସରରେ ପଡ଼ିଥିବା ବେଳେ ସେହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଅରିଲ ପଞ୍ଚାୟତର ବୁଟୁ ସାମଲ ନିଜ ହାତରୁ ଉକ୍ତ ଅଜଣା ବ୍ୟକ୍ତିକୁ ବଞ୍ଚିବା ପାଇଁ ଖାଦ୍ୟପେୟ ଦେଇ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି, ଯାହା ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟକ୍ତିଙ୍କର ନାମ ମନୁଆ ସୁବୁଦ୍ଧି। ଓଷକଣା ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ମନୁଆକୁ ସ୍ତ୍ରୀ ଓ ପିଲାମାନେ ଘରୁ ମାଡ଼ ମାରି ଦୀର୍ଘ 3 ବର୍ଷ ହେବ ବାହାର କରିଦେଇଛନ୍ତି। ଦୀର୍ଘ ଦିନ ହେବ ଭୋକ ଉପାସରେ ବିଭିନ୍ନ ଅଞ୍ଚଳରେ ବୁଲୁଥିବା ବେଳେ ପ୍ରାୟ 10 ଦିନ ହେବ ସଦେଇପୁର ଛକ ନିକଟରେ ଭୋକ ଉପାସରେ ପଡ଼ିଥିଲେ। ମନୁଆ ସୁବୁଦ୍ଧି ଘରର ଇଜ୍ଜତ ପଦାରେ ପଡ଼ିବ ଭାବି ଆଜି ପର୍ଯ୍ୟନ୍ତ କାହାକୁ ନ କହି ଭୋକ ଉପାସରେ ବୁଲୁଛନ୍ତି। ଏପରି ଅବସ୍ଥାରେ ପ୍ରଶାସନକୁ ନ୍ୟାୟ ଭିକ୍ଷା କରୁଛନ୍ତି। ତେବେ ଦେଖିବାର ବାକି ରହିଲା, ପ୍ରଶାସନ ମନୁଆ ସୁବୁଦ୍ଧିକୁ କେବେ ଉଦ୍ଧାର କରି ନ୍ୟାୟ ପ୍ରଦାନ କରିବେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।
ଏଇ ସେଇଠି ବସିଲ, ତା କତିକି ଠିଆ ହଉ, ସମୟ ଠିଆ ହଉ।
ହଁ, ଆସ୍ତେ ଆସ୍ତେ।
ପରିଚୟ?
ମୋ ନାଁ ନିରଞ୍ଜନ ବରାଳ।
ଘର?
ଘର ଆମର ଅରିଲୋ। ମୁଁ ଏ ସଜେଇପୁର ଛକକୁ ପ୍ରାୟ ସମୟ ବୁଲିବା ପାଇଁ ଆସେ। ଦେଖୁଛି ଇଏ ଭଦ୍ରଲୋକ ଏଠି ଦୀର୍ଘ ଦିନ ହେଲା ପଡ଼ିକି ରହିଛନ୍ତି। ଏତେ ଲୋକ ଯିବା ଆସିବା କରୁଛନ୍ତି, କେହି ତାକୁ ଦେଖୁନାହାନ୍ତି। ଆମ ଗ୍ରାମର ବୁଟୁ ସାମଲ ତାଙ୍କ ନିଜ ପ୍ରଚେଷ୍ଟାରେ ତାଙ୍କୁ ପାଉଁରୁଟି ଯେତେବେଳେ ଯାହା ପାଉଛନ୍ତି ଆଣି ଦେଉଛନ୍ତି। ଆଉ ତାଙ୍କ ପରିଚୟ ପଚାରିଲା ବେଳକୁ ଏ ବୁଟୁ ବାବୁ ଯାହା କହୁଥିଲେ, ଓସ୍କଣା ଘର ଆମର। ଆଉ
ଆଜ୍ଞା, ଆପଣଙ୍କ ପରିଚୟ ତ?
ମୁଁ ବୁଟୁ ସାମଲ, ଅରିଲ ପଞ୍ଚାୟତର।
ଏଇ ଯେଉଁ ଛକଟା କ'ଣ?
ଏ ଛକଟା ସଦେଇପୁର।
ତ ବର୍ତ୍ତମାନ କ'ଣ ରହିଛି ଅଭିଯୋଗ ରହିଛି?
ଅଭିଯୋଗ ଆଜ୍ଞା, ଲୋକଟି କିଛି ଦିନ ହେଲା ଆସି ଏଠି ବଜାରରେ ପଡ଼ି ରହିଛି। ଅନାହାରରେ ଟୋଟାଲ କାଳାତିପାତ କରୁଛି, ଖାଇବାକୁ ପାଉନି। ତାକୁ ମୁଁ ନେଇକିରି ସକାଳେ ସନ୍ଧ୍ୟାବେଳେ ପାଉରୁଟି, ଚା, ଏମିତି କିଛି ବଞ୍ଚିଲା ଭଳି ଜିନିଷ, ଇଏ ଦିନ ବେଳେ ଖାଦ୍ୟ ବି ହିସାବରେ।
ଏ ଲୋକ କିଏ, ଆପଣଙ୍କ ପରିଚିତ ଲୋକ?
ନା, ମୋର କେହି ପରିଚିତ ଲୋକ ନୁହେଁ। ଏ ଦୀର୍ଘ ଦିନ ହେଲାଣି ଆସି ଏଠି ବିଶ୍ରାମ ମାନେ ରହୁଛନ୍ତି ଏଠି।
ବିଶ୍ରାମ ଘରେ?
ହଁ।
ବର୍ତ୍ତମାନ ମୋ କହିବା କଥା, ଏଠି ଶହ ଶହ ଲୋକ ଯିବା ଆସିବା କରୁଥିବା ବେଳେ ଆପଣ ଏଭଳି ଅଚିହ୍ନା ଅଜଣା ଲୋକ ଯେଉଁ ପଡ଼ିଛନ୍ତି, ତ ଆଙ୍କ ଘର କେଉଁଠି ଜାଣିଛନ୍ତି କି?
ଆଜ୍ଞା, ସାଧାରଣ।